ବୁଢ଼ୀ ଛେଳି, ତୋତେ ଲାଜ ଲାଗୁନି ଏଇ ଛତ୍ର ଖାଇ? ତୁ ସେମାନେ ତୋତେ ପଚାରୁଛନ୍ତି ଆଉ ମ୍ୟାଡ଼ାମ ଆପଣଙ୍କର ବୟସ କେତେ, ତୁ ବି କହୁଛୁ ମୋତେ ବୟସ ପଚାରନ୍ତୁନି। ତୋ ଆଧାର କାର୍ଡ଼ ମୋ ପାଖରେ ଅଛି, ମୁଁ ଏଇଠି ଆର ଭିଡ଼ିଓରେ ଦେଇଦେବି। ଆଉ ଶୁଣୁ, ତୁ ଯଦି 16 ବୟସୀ କାକୁଡ଼ି କଷି ହେଇଥାନ୍ତୁ, ସେମାନେ ତୋତେ ଦେଖିକି ଅଟୋମେଟିକାଲି ତୋ ବୟସଟା ଜାଣି ଦେଇଥାନ୍ତେ। ସେ ତୁ ତ ଆସି ଗୋଟେ ବୁଢ଼ୀ ଛେଳି, ସେମାନେ ବି କନଫ୍ୟୁଜ୍ ରହୁଛନ୍ତି କି ତୋତେ 50 କି 60 ହେଲାଣି। ସେଥିଲାଗି ସେମାନେ ତୋତେ ବାର ବାର ପଚାରୁଛନ୍ତି ମ୍ୟାଡ଼ାମ ଆପଣଙ୍କର ବୟସ କେତେ କହିବେ। ତତେ ବି ଲାଜ ନାହିଁ ନୀଲଠାଙ୍କ ଭଳିଆ, ତୁ ବି ସେମିତି ହସି ହସି କହୁଛୁ। ଆଲୋ ଏ ଛତ୍ର ଖାଇ, ତୁ କ'ଣ ଭାବୁଛୁ କିଲୋ? ତୁ ଆସି ଦର ବୁଢ଼ୀ ହେଲୁଣୁ, ତୁ କ'ଣ ଖୋଜୁଛୁ ଟୋକା ବାହା ହେବା ପାଇଁ? ତୁ ବା ଗୋଟେ ଧରମ ଘଇତା ରଖିଛୁ, ସିଏ କ'ଣ ତୋତେ ଶାନ୍ତି କରିପାରୁନି? ଆଉ ତୁ ଏଇ ବୟସରେ କ'ଣ ଖୋଜୁଛୁ ମ? ତୁ ପୁଅ ଝିଅ ବାହାଘର କରିବା ଟାଇମ୍ରେ ନିଜେ କହୁଛୁ ବାହା ହେବୁ। ଆଲୋ ଭର୍ତ୍ତା ଯାଇକି ଆପ୍ଲାଏ କର, 2 ମାସ ଭିତରେ ଭର୍ତ୍ତା ମିଳିଯିବ। ସୁଭଦ୍ରା ଯୋଜନା ପାଇଁ ତ ଯାହା ହଉଥିଲୁ ହଉଥିଲୁ, ସେଇ ଭିଡ଼ିଓ ବି ମୋ ପାଖରେ ଅଛି। ତୁ ମରୁନୁ ଛତ୍ର ଖାଇ, ଏଇ ତୁ ମରୁନୁ, ତୁ ବୁଢ଼ୀ ଛେଳି, ତତେ ଆଉ କୋଉଠି ଜାଗା ମିଳୁନି? ହେ ବୁଢ଼ୀ ଛେଳି, ତୁ ଗୋଟେ କାମ କରୁନୁ, ଦୁବ ଘାସରେ ଟିକେ ଦୌଡ଼ି ଦେଇକି ମରିଯା। ଯାହା ତ ହଉଛୁ ହଉଛୁ, ବୁଢ଼ୀ ଛେଳି, ତତେ ବୋଦା ଡାକିବା କଥା, ବୋଦା ଭଳିଆ ଗନ୍ଧଉଛୁ ତୋ ପାଖରେ ଛିଡ଼ା ହେଲେ। ଚାଲ ଝାବେଡ଼ି ବୁଢ଼ୀ ଛେଳି।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ ବନେଇଛି କାହିଁକି ଆପଣମାନେ ଗେସ୍ କରନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ବନାଇକି ନିଜେ କୁହେ କିଛି ନା କିଛି ରିଜନ୍ ଥାଏ। ସୋ ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ସେ ଆପଣମାନଙ୍କର ବହୁତ ପ୍ରିୟ, ବହୁତ ଫେଭରେଟ୍ ମଧ୍ୟ। ଯେମିତି ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ତ ତାଙ୍କ ଭିତରୁ ତାକୁ ବି ବହୁତ ସାରା ଭଲ ପାଇବା ମିଳୁଛି ଆଉ ମିଳିବ ମଧ୍ୟ। ତ ଚାଲନ୍ତୁ ଦେଖିବା ସେ କିଏ, ଆଉ ଡେରି କରିବିନି, ଦେଖେଇ ଦଉଛି ଆଜିର ଭିଡ଼ିଓରେ। ସେ ହେଉଛି ଆମର ଜାଣିବ ତାପରେ। ସେ ହଉଛି ଆପଣମାନଙ୍କର ସାହୁ ଭାଉଜ।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଥର ଆସିଛି, ଆମେ ବହୁତ ଥର ଦେଖା ହେଇଛୁ, କିନ୍ତୁ ଆମେ ଭିଡ଼ିଓସ୍ କେବେ ବନେଇ ନଥିଲୁ। ତ ଆମେ ଭାବିଲୁ କି ଆଜି ଆମେ ଟିକେ ଭିଡ଼ିଓସ୍ ବନେଇଦବା। ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ୍ କିଏ କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ଼ ଭଉଣୀ ବୋଲି ମାନେ। ଆଉ କ'ଣ କହିବି, କହିଲେ ବିବାଦ ହେଇଯିବ। ଏଇଟା ପୁରା ରୋଷ୍ଟିଂ ମାରିକି ପୁରା ଆଉ ତା ଧୈର୍ଯ୍ୟ ହିଁ ରଖିବେନି।
ଆକ୍ଚୁଆଲି ବହୁତ ଖୁସି ଲାଗିଲା। ତ ଆମେ ଆଜି ବହୁତ ଆମର ତାର ପ୍ରୋଗ୍ରାମ ନାହିଁ କି ଆଜି ମୋର ନାହିଁ, ଆମେ ଏନ୍ଜୟ କରୁଛୁ ଦି ଜଣ ଯାକ। ଆଉ ୱାନ୍ ଟାଇପ୍ ଅଫ୍ ସମସ୍ତେ ଭାବନ୍ତି ନାଇଁ କିଛି ନା କିଛି ପ୍ରୋବ୍ଲେମ ଥାଏ ଦି ଜଣଙ୍କ ଭିତରେ, ଯେ ଗୋଟେ ଟ୍ରାକରେ ଗଲେ ଦି ଜଣଙ୍କ ଭିତରେ ଝଗଡ଼ା ଥାଏ, ସେମିତି ବିଲକୁଲ ବି ନୁହେଁ। ଆମ ଭିତରେ ବହୁତ ଭଲ ମ୍ୟୁଚୁଆଲ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମିତି କିଛି ହବାର ସମ୍ଭାବନା ହିଁ ନାହିଁ। ସୋ ଯୋଉମାନେ ଏ ଭିଡିଓକୁ ଦେଖିକି ଜଳିଯିବା କଥା, ତାଙ୍କର ଆଗ ଲାଗିବ, ଆରମ୍ଭ ହେଇଯିବ ଏ ଭିଡିଓରେ ମଧ୍ୟ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମତେ। ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ମୁଁ ବର୍ତ୍ତମାନ ଲଞ୍ଚରେ ଆମ ଘରେ ମୋ ପାଇଁ ସବୁ କ'ଣ ହେଇଛି ଦେଖନ୍ତୁ। ଯେହେତୁ ମୁଁ ଭେଜିଟେରିଆନ୍ ଆଉ ବେଳେବେଳେ ମୁଁ ନନଭେଜ୍ କାହିଁକି ଶୁକ୍ରବାର ବୁଧବାର ଖାଏ, ଆଉ ମୁଁ ଘରେ ଖାଏ, ବାହାରେ ମୁଁ ଖାଏନି, ହୋଟେଲ ମାନଙ୍କରେ ମୋତେ ଭଲ ଲାଗେନି। ସେଥିଲାଗି ଘରେ ମୋ ପାଇଁ ପ୍ରିପାରେସନ୍ କରିଛନ୍ତି ଉଷୁନା ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଛି, ମୋର ଭାରି ଫେଭରାଇଟ୍। ଆଉ ଚିଙ୍ଗୁଡ଼ି ଆଳୁ କଞ୍ଚା ଲଙ୍କା ରସୁଣ ପକେଇକି ଛେଚା ହେଇଛି। ତାପରେ ବାଇଗଣ ଟମାଟୋ ଭର୍ତ୍ତା ହେଇଛି। ଯେଉଁ ବାଇଗଣଟା ଭର୍ତ୍ତା ହେଇଛି ସେଟା ହେଉଛି ବଲାଙ୍ଗୀର ବାଇଗଣ ମୁଁ ଆଣିଥିଲି। ତାପରେ ଆମର ଟମାଟୋ ଖାଲି ଭର୍ତ୍ତା ହେଇଛି, ତାପରେ ସାଲଡ଼ ହେଇଛି। ଆଉ ଖାଇବାଟା ବହୁତ ଟେଷ୍ଟ ହେଇଛି, ବହୁତ ଭଲ ହେଇଛି, ଯେହେତୁ ଘର ଖାଦ୍ୟ ଆଉ ତା ଟେଷ୍ଟ ଆଉ ଦ୍ୱିଗୁଣିତ ବଢ଼ିଯାଉଛି। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। Thank you so much, love you all, bye bye, take care, love you, love you, love you all.